ବିଳାସ ବ୍ୟସନ ଜୀବନ ବହୁତ ଲୋକଙ୍କୁ ପସନ୍ଦ। ସେହିପରି ଅନେକ ସମୟରେ ଲୋକମାନେ ନିଜ ଜୀବନକୁ ଉପଭୋଗ କରିବା ପାଇଁ କୌଣସି ହୋଟେଲ କିମ୍ବା ଲଜ୍କୁ ଯାଇଥାନ୍ତି। ତେବେ ଆପଣ ଦେଖିଥିବେ, ହୋଟେଲ ରୁମ୍ର ବେଡ୍ ଗୁଡ଼ିକରେ ଧଳା ରଙ୍ଗର ବେଡସିଟ୍ ବିଛାଯାଇଥାଏ। ହେଲେ କାହିଁକି ଧଳା ରଙ୍ଗର ବେଡସିଟ୍ ବିଛାଯାଏ, ତାହା ବହୁତ ଲୋକଙ୍କୁ ଜଣାନଥାଏ। ତେବେ ଆମ ଆଖି ଆଗରେ ବହୁତ ଜିନିଷ ଆସିଥାଏ, କିନ୍ତୁ ଆମେ ସେହି ଜିନିଷ ଗୁଡ଼ିକୁ ଅଣଦେଖା କରିଦେଉ। ତେବେ ଏହି ଛୋଟ ଛୋଟ ଜିନିଷ ପଛରେ ବହୁତ ବଡ଼ କାରଣ ଲୁଚି ରହିଥାଏ। ତେବେ ଆଜି ଆମେ ଏହି ଧଳା ବେଡସିଟ୍ର ରହସ୍ୟ କଥା ଜାଣିବା। ଅନେକ ଆଗରୁ ଏନେଇ ବିଭିନ୍ନ ଗବେଷଣା କରାଯାଇଛି, ଆଉ ସେହି ଗବେଷଣା ପରେ ଯାହା ଜଣାପଡ଼ିଲା ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମିଳିଥିବା ସୂଚନା ଅନୁସାରେ 1990 ମସିହା ପୂର୍ବରୁ ରଙ୍ଗୀନ ବେଡସିଟ୍ ହୋଟେଲଗୁଡ଼ିକରେ ବ୍ୟବହାର କରାଯାଉଥିଲା, ଆଉ ତାପରଠାରୁ ହୋଟେଲ ଗୁଡ଼ିକରେ କେବଳ ଧଳା ବେଡସିଟ୍ ବ୍ୟବହାର କରାଯାଉଛି। ଏହାର କାରଣ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ତେବେ ଏକ ଗବେଷଣାରୁ ଜଣାପଡ଼ିଥିଲା କି ଧଳା ରଙ୍ଗ ଏକ ବିଳାସପୂର୍ଣ୍ଣ ଜୀବନର ମୁଖ୍ୟ ଆକର୍ଷଣ ଅଟେ। ତେଣୁ ଧଳା ରଙ୍ଗର ବେଡସିଟ୍ ବିଛାଇବା ଦ୍ୱାରା ଲୋକେ ନିଜର ବିଳାସପୂର୍ଣ୍ଣ ଜୀବନକୁ ଅନୁଭବ କରିପାରନ୍ତି। ଆଉ ଧଳା ରଙ୍ଗ ବେଡ୍ରେ ରହିଲେ ତାହା ମନକୁ ଶାନ୍ତ ରଖିଥାଏ ଓ ନିଦ ବି ଠିକ୍ରେ ହୋଇଥାଏ। ଏହାଛଡ଼ା ଯେଉଁମାନେ ନିଜ ବେଡ୍ରେ ଧଳା ବେଡସିଟ୍ ବ୍ୟବହାର କରିଥାନ୍ତି, ସେମାନଙ୍କର ମାନସିକ ଚାପ ମଧ୍ୟ ବହୁତ କମ୍ ରହିଥାଏ। ତେଣୁ ହୋଟେଲ ଗୁଡ଼ିକରେ ବି ସବୁବେଳେ ଧଳା ରଙ୍ଗର ବେଡସିଟ୍ ବ୍ୟବହାର କରାଯାଇଥାଏ। Bureau report, TV PCR.